Alok TV.
Kandhamal ଜିଲ୍ଲା ଚକାପାଦ ବ୍ଲକ ଲାଇନପଡା ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଗାଳ୍ପିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଂସର ବିଳାପ ଗଳ୍ପକୁ ନେଇ ପାଠଚକ୍ର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଭାଗର ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ ଅକ୍ଷୟ କୁମାର ଦିଗାଳ ଅତିଥିଙ୍କୁ ସ୍ୱାଗତ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତ୍ରିଲୋକନାଥ ସେନାପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ସନ୍ତୋଷ କୁମାର ତ୍ରିପାଠୀ, ଅଧ୍ୟାପକ ଜିତେନ୍ଦ୍ର କୁମାର ମହାନ୍ତି, ଅମିୟ କୁମାର ନାୟକ, ଅଧ୍ୟାପିକା ସସ୍ମିତା ପାଳ ଓ ଶୁଭଶ୍ରୀ ଦିଗାଳ ଯୋଗ ଦେଇଥିଲେ। ଟିକାବାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମାନବୀୟତାର ଚିତ୍ରଣ, ଡୋରା ଓ ଜଲିର ସ୍ନେହସିକ୍ତ ବନ୍ଧୁତ୍ୱ ଓ ଜଲିର ପ୍ରତିଟି ମାଂସଖଣ୍ଡ ଜମିଦାରଙ୍କ ମଣିଷ ପଣିଆକୁ କିପରି ଧିକ୍କାର କରିଛି ଏବଂ ତାଙ୍କର କିପରି ପରିବର୍ତ୍ତନ ଘଟିଛି, ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଛାତ୍ର ଅମିୟ କୁମାର ନାୟକ ସନ୍ଦର୍ଭ ପାଠ କରିଥିଲେ। ବିଭାଗର ଛାତ୍ରୀ ଦୀପ୍ତିମୟୀ ମଲ୍ଲିକ, ଶୁଭସ୍ମିତା ଦିଗାଳ ଓ ମାଧୁରୀ ଜାନି, ଛାତ୍ର ସଞ୍ଜୀବ ସାହୁ, ଜ୍ଞାନେନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Alok TV.